Taste of Odisha. ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
ଆରେ ବାহ, ଦେଖୁଛନ୍ତି ପିଲାମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ସତରେ ମୋର ବି ଆଜି ମୋର ସେ ପିଲାଦିନ କଥା ମନେ ପଡ଼ିଯାଉଛି। ଆଜ୍ଞା, ଇଏ ହେଉଛି ଆମ ଗାଁ ଖୋର୍ଦ୍ଧା ଜିଲ୍ଲାର ପଣ୍ଡାକୁଦିଆ। ଆରେ ପିଲାମାନେ ସବୁ ଭଲ ଅଛଟି? ଭାରି ବଢ଼ିଆ ଅଛନ୍ତି, ଖୁସିରେ ଅଛନ୍ତି, ସମସ୍ତେ ପୁରା ଏନର୍ଜେଟିକ୍ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ପରିବେଶ। ଶୀତ ଦିନର ଏଇ କଅଁଳ ଖରାରେ କୁସୁମ ଫୁଲ ଗୁଡ଼ିକ ବି ଚମକୁଛନ୍ତି। ବାহ, ଅତି ଚମତ୍କାର ପରିବେଶ ଆଜ୍ଞା।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା।
ଅପା ନମସ୍କାର।
ଆରେ ପୁପୁନ।
ଯାହା ହଉ ଅପା ମୋର ଏକାଥରେ ଦେଖୁ ଦେଖୁ ଚିହ୍ନିଦେଲେ। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମାମୁନି ଅପା, ଯିଏ ଆଜି ଆମକୁ ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାରେ ନିମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ, ମାନେ ପଣ୍ଡାକୁଦିଆକୁ। ଆଜି କ'ଣ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ରଖିଛନ୍ତି, ମୋତେ ଖୁଏଇବେ। ତାହେଲେ ଅପା ଆଜି କ'ଣ ସବୁ ଖୁଏଇବେ ମୋତେ?
ଆଜ୍ଞା, ଆଜି କଦଳୀ ଭଣ୍ଡାର ଚିଙ୍ଗୁଡ଼ି ବରା ଆପଣଙ୍କ ପାଇଁ କରିଛି।
ହଁ, କଦଳୀ ଭଣ୍ଡାରେ ଚିଙ୍ଗୁଡ଼ି ପଡ଼ି ବରା ହବ।
ହଁ,
ବିରି ବରା ତ ଆମେ ଖାଇଛେ, ଚାଉଳ ବରା ବି ଖାଇଛେ, କିନ୍ତୁ ଏ ଯେଉଁ କଦଳୀ ଭଣ୍ଡାରେ ଚିଙ୍ଗୁଡ଼ି ପରି ଯେଉଁ ବଡ଼ା ହବ, ଓ ପୁରା ତ ଜମିଯିବ। ଆଉ ତାହେଲେ ଆଉ ସବୁ ଭାଉଜ ମାନେ କୁଆଡ଼େ ଗଲେ, ଅପା ମାନେ କୁଆଡ଼େ ଗଲେ?
ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, ଆସନ୍ତୁ।
ଚାଲନ୍ତୁ।
ହଁ, ଚାଲ ପୁପୁନ, ଆମ ଗାଁଟା କେମିତି ଲାଗୁଛି?
ଭାରି ବଢ଼ିଆ ହେଇଛି।
ହଁ, ଇଏ ହେଲା ରେଣୁ ଅପା।
ଆରେ ଅପା ନମସ୍କାର।
ହଁ, କୋବିର ନୂଆ ଆଇଟମ୍ କରି ଖୁଆଇବେ, ମୁଁ ଯାଉଛି ଅଲଗା ପ୍ରସ୍ତୁତ କରୁଛି।
ଠିକ ଅଛି ଅପା, ଆମର କ'ଣ ଆଜି କୋବିର ଗୋଟେ ବଢ଼ିଆ ଆଇଟମ୍ କରି ଖୁଏଇବେ। ୱାଓ, ଅପା କ'ଣ ଏଇ କୋବିରେ ବନେଇବେ?
ଆଜ୍ଞା।
ବାহ, ଦେଖୁଛନ୍ତି କେତେ ଫ୍ରେଶ କୋବି। ବର୍ତ୍ତମାନ ତ ଶୀତ ଦିନ କୋବିର ସିଜନ। ଅପା କୋବିର କୋଉ ଆଇଟମଟା କରିବେ?
ଆଜି ଗୋଟା କୋବିର ଫ୍ରାଏ ହେବ।
ନିଶ୍ଚିତ ଭାବରେ। ଅପା ଆମର ଦେଖନ୍ତୁ କେତେ ଜିନିଷ ସବୁ ରେଡି କରିକି ରଖିଛନ୍ତି। ତାହେଲେ ଏବେ କ'ଣ କରିବା, କୋବିଟାକୁ କାଟିଦେବା?
ଆଜ୍ଞା।
ଠିକ ଅଛି, ଦଉନାହାନ୍ତି ଅପା, ମୁଁ ଟିକେ ହେଲ୍ପ କରିଦେଉଛି।
ନଉନା। ହଁ।
ବାহ, ବର୍ତ୍ତମାନ କୋବି କଟା ସରିଗଲା। ଦେଖିଲେ ଅପା, ପରଫେକ୍ଟଲି କଟା ହେଇଛି ତ?
ଆଜ୍ଞା।
ତାହେଲେ ଅପା ଏବେ କ'ଣ କରିବା?
ଏ ମସଲା ଗୋଳା ଗୋଳି ହେଇକିରି।
ସବୁ ପ୍ରକାର ମସଲା ଗୋଳେଇବା ସେଥିରେ, ନାଇଁ କି?
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ୟା ପାଇଁ ଅପା ଆମର କେତେ ମସଲା ମସଲି ସବୁ ରଖିଛନ୍ତି। ଏଇଠି ହଳଦୀ ଗୁଣ୍ଡ ରଖିଛନ୍ତି, ଲଙ୍କା ଗୁଣ୍ଡ ରଖିଛନ୍ତି, ଧନିଆ ଗୁଣ୍ଡ ରଖିଛନ୍ତି, ତା ସାଙ୍ଗରେ ଜିରା ଗୁଣ୍ଡ ବି ଅଛି। ଏଠି gold winner refined sunflower oil ବି ଅଛି। ଏଠି ଲୁଣ। ଏ ବଟା ଦୁଇଟା କ'ଣ ରଖିଛନ୍ତି ଅପା କହିଲେ? ଗୋଟେ ତ ରସୁଣ ବଟା, ଅଦା ବଟା।
ଇଏ ହେଉଛି ରସୁଣ ବଟା, ଇଏ ହେଉଛି ଅଦା ବଟା। ଆଜ୍ଞା।
ବାহ, ସବୁ ଜିନିଷ ରେଡ଼ି ହେଇକି ଅଛି। ଆଚ୍ଛା ଅପା, ଏବେ କେଉଁ ମସଲାଟା ପକେଇବା?
ଏବେ ସବୁ ମସଲା ପକେଇବା।
ହଁ, ତାହେଲେ ମୁଁ ଆରମ୍ଭ କରୁଛି ଗୋଟା ଗୋଟା।
ଆଜ୍ଞା ଆଜ୍ଞା।
ପ୍ରଥମେ ଟିକେ ଅଦା ରସୁଣ ବଟା ଦେଇଦେବା, ତାପରେ ଆମେ ରସୁଣ ବଟା ଦେବା, ହଳଦୀ ଗୁଣ୍ଡ।
ଆଜ୍ଞା।
ଦେଖନ୍ତୁ କେତେ କଲରଫୁଲ୍ ହେଇଗଲା। ଲଙ୍କା ଗୁଣ୍ଡ ଦେଖିକି ପକେଇବେ, ଯେତିକି ରାଗ ଦରକାର ସେଇ ହିସାବରେ ପକେଇବା। ଏବେ ପକେଇବା ଏଥିରେ ଜିରା ଗୁଣ୍ଡ। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ତାପରେ ଧନିଆ ଗୁଣ୍ଡ ପକେଇବା।
ଲୁଣ, ହଁ।
ତାପରେ ଧନିଆ ଗୁଣ୍ଡ, ଏଇଟା ଟିକେ ବଢ଼ିଆ ଫ୍ଲେଭର ଆଡ଼୍ କରେ, ସେଇଟା ବି ଆମେ ଦେଇଦେବା। ତାପରେ ଗୋଟେ ମ୍ୟାରିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଆଉ କରିଦିଅନ୍ତୁ ଅପା। ଆମେ ତ ବିଭିନ୍ନ ପ୍ରକାର ଆଇଟମ୍ ଏଇ ପ୍ରୋସେସ୍ରେ ବନେଇଛୁ, ବା ଗୋଟେ ଫ୍ରାଏ କରୁଛନ୍ତି କି ଗୋଟେ ଫିସ୍ ଫ୍ରାଏ ହେଉ କି ଚିକେନ୍ ଫ୍ରାଏ ହେଉ, କିନ୍ତୁ ଏମିତି ଗୋଟେ ଆଇଟମ୍ ପ୍ରଥମ ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ, ଗୋଟା କୋବି ଫ୍ରାଏ।
ପୁପୁନ, ଏବେ ମସଲା ମିଶିଗଲା, ଏବେ ଚୁଲି ଲଗେଇବା।
ଠିକ୍ ଅଛି, ଚାଲନ୍ତୁ
ପୁପୁନ, ସେ ତେଲଟା ଦେଲ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଅପା, ଏ ତେଲ ତ ଗରମ ହେଇଗଲାଣି, ଏବେ କ'ଣ କରିବା?
ଫୁଲକୋବିଟା ସେଠି ଛଣା ହେବ।
ଫ୍ରାଏ କରିବା, ଚାଲନ୍ତୁ।
ଆଜ୍ଞା।
ବାহ,
ପୁପୁନ, ଏଇଟା ଓଲଟେଇ ଦେବା।
ଓଲଟେଇ ଦେବା ନାଇଁ?
ହଁ।
ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲାଣି, ଏବେ ଆର ସାଇଡ୍ଟା ବି ଓଲଟେଇ ଦେବା। ୱାଓ, ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ପୁରା କୁକୁଡ଼ା ଭଳିଆ କୋବି ପୁରା ରୋଷ୍ଟ ହେଇଗଲାଣି।
ପୁପୁନ, ଏବେ କୋବିଟା ଫ୍ରାଏ ହେଇଗଲା, ଏବେ କାଢ଼ିଦେବା।
ଆଉ ଡେରି କରିବାର ଅଛି? ମୁଁ ପ୍ଲେଟଟା ଧରିଛି, ଆପଣ କାଢ଼ି ଦିଅନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଯାଇଛି। ବାহ!
ପୁପୁନ, ଏବେ ହେଇଗଲା, ଏଇଟା କାଟିକି ଟିକେ ଟେଷ୍ଟ କରିବା।
ବର୍ତ୍ତମାନ ଗୋଟା କୋବି ଫ୍ରାଏ ପୁରା ରେଡି, ଟେଷ୍ଟ କରିବାର ସମୟ। ବାহ, ଦେଖୁଛନ୍ତି କେତେ ବଢ଼ିଆ ହେଇଛି, ପୁରା ଗରମା ଗରମ। ଉପରୁ ପୁରା ଦେଖନ୍ତୁ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି, ଆଉ ଭିତରୁ ବାহ ସଫ୍ଟ ଅଛି। ଦେଖିବା କେମିତି ହେଇଛି। କ'ଣ ବାପା, ଟେଷ୍ଟି ହେଇଥିବ?
ଚାଖ।
ତମେ ଦେଖନ୍ତୁ, ଟେଷ୍ଟ କଥା ଯଦି ମୁଁ କହିବି, ସ୍ପେଶାଲି ଯେଉଁ କୋବିରେ ଆମେ ମସଲା ଗୁଡ଼ା ମିଶାଇଲୁ, ସେଇଟା ବଢ଼ିଆ ଭାବରେ କୋବି ଆବଜର୍ଭ କରି ନେଇଯାଇଛି, ଯେଉଁଟାକି ପ୍ରତିଟି ବାଇଟ୍ରେ ସେ ଯେଉଁ ମସଲାର ଫ୍ଲେଭରଟା ଆସୁଛି। ନର୍ମାଲି ଆପଣ କ'ଣ ଚିକେନ୍ ରୋଷ୍ଟ ଖାଇଥିବେ, ଗୋଟା ଫିସ୍ ଫ୍ରାଏ ବି ଖାଇଥିବେ, କିନ୍ତୁ ୟାର ଟେଷ୍ଟ କୌଣସି ଗୁଣରେ ବି କମ୍ ନୁହଁ। ବର୍ତ୍ତମାନ ତ ପିକନିକ୍ର ସିଜନ୍, ତା ଛଡ଼ା ପାର୍ଟି ଫଙ୍କସନ୍, ଯଦି ଏମିତି ଗୋଟେ ଷ୍ଟାର୍ଟର ଆପଣ ବନେଇବେ ତାହେଲେ ଏଇଟା ଆଟ୍ରାକ୍ଟିଭ୍ ବି ଲାଗିବ ଆଉ ସମସ୍ତେ ଖୋଜି ଖୋଜି ଖାଇବେ ନା କ'ଣ ବାପା?
ଆଜ୍ଞା, ହଁ ବା।
ତାହେଲେ ଆଉ ଡେରି କାହିଁ କରିବା, ଏମିତି ଗୋଟେ ଫ୍ରାଏ ନିଶ୍ଚିତ ଭାବରେ ଘରେ ବନେଇବା। ଆମେ ଏକା ନୁହେଁ, ମୁଁ ଯେମିତି ଏବେ ଅପାଙ୍କ ସାଙ୍ଗରେ ସେୟାର କରି ଖାଉଛି, ଆପଣମାନେ ବି ଖାଆନ୍ତୁ, ଦେଖିବେ ସ୍ୱାଦ ଆହୁରି ବଢ଼ିଯିବ। ନିଅନ୍ତୁ ଅପା, ଗୋଟା କୋବି ଫ୍ରାଏ। ବାহ!
ପ୍ରଥମେ ଗୋଟା ଫୁଲକୋବିକୁ ସଫା କରି ଧୋଇ ରଖନ୍ତୁ। ଫୁଲକୋବିରେ ଅଦା ବଟା, ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ପକାଇ ମିଶାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଗୋଟା କୋବିକୁ ଫ୍ରାଏ କରନ୍ତୁ। 2ରୁ 3 ମିନିଟ୍ ଫ୍ରାଏ କଲା ପରେ ପ୍ରସ୍ତୁତ ହୋଇଯିବ ଗୋଟା କୋବି ଫ୍ରାଏ।
ବର୍ତ୍ତମାନ ପଣ୍ଡାକୁଦିଆରେ ସଞ୍ଜ ହେଇ ଆସିଲାଣି, ଆଉ ଏ ଶୀତୁଆ ସଞ୍ଜରେ ମୋ ସହିତ ଅଛନ୍ତି ମାମୁନି ଅପା, ଯିଏକି ଆଜି ଗୋଟେ ୟୁନିକ୍ ବରା ବନେଇବେ, ଯେଉଁଟାକି ତିଆରି ହେବ କଦଳୀ ଭଣ୍ଡା ତା ସାଙ୍ଗରେ ଚିଙ୍ଗୁଡ଼ି ମିଶିକି। ନା କ'ଣ ଅପା, ଟେଷ୍ଟି ହେବ?
ହଁ, ବହୁତ ଟେଷ୍ଟି ହେବ।
ଆଚ୍ଛା, କ'ଣ ୟା ନାଁଟା କହିଲେ?
କଦଳୀ ଭଣ୍ଡାର ଆଉ ଚିଙ୍ଗୁଡ଼ି ବରା।
ଏଠି ଆମେ ଆଜି ବିରି ବରା ଖାଇବାନି କି ଚାଉଳ ବରା ଖାଇବାନି, କଦଳୀ ଭଣ୍ଡା ଚିଙ୍ଗୁଡ଼ି ବରା ଖାଇବା। ଦେଖନ୍ତୁ ଅପା ଆମର କେତେ ବଢ଼ିଆ ଭାବରେ ଚିଙ୍ଗୁଡ଼ି ଭାଜିକି ରଖିଛନ୍ତି। ତାହେଲେ ଅପା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଲେ?
ଆଜ୍ଞା, ଚିଙ୍ଗୁଡ଼ି ଭଜା ହେଇକି ବଟା ହେଇଛି, କଦଳୀ ଭଣ୍ଡାକୁ ବଟା ହେଇଛି, ଲୁଣ ଅଛି ଏଠି, ଅଳ୍ପ ଅଦା କଟା ହେଇକି ଥୁଆ ହେଇଛି,
ଏଠି ଲୁଣ ଅଛି, ଛୋଟ ଛୋଟ କରି କାଟିକି ରଖିଛନ୍ତି।
ପିଆଜ କଟା ହେଇକି ଥୁଆ ହେଇଛି, ଲଙ୍କା ବି କଟା ହେଇକି ଥୁଆ ହେଇଛି, ଆଉ ଧନିଆ ପତ୍ର ଟିକେ ଛେଚା ହେଇଛି, ରସୁଣ ଏବେ କଟା ହେଇକି ଛୋଟ ଛୋଟ କଟା ହେଇକି ଥୁଆ ହେଇଛି।
ଓକେ। ଛୋଟ ଛୋଟ ରସୁଣ ଅଛି। ଆଚ୍ଛା, କର୍ଣ୍ଣଫ୍ଲୋର ବି ଏଥିରେ ପଡ଼ିବ, ତାହେଲେ ଟିକେ ଉପରୁ କ୍ରିସ୍ପି ହେବ କି?
ହଁ
ତା ସହିତ ଅଛି gold winner refined sunflower oil. ଯଦି ସବୁ ଜିନିଷ ରେଡ଼ି, ଆଉ ଡେରି କାହିଁ କରିବା, କେମିତି କ'ଣ ଆରମ୍ଭ କରିବା କହିଲେ?
ପୁପୁନ, ଏବେ ମୋତେ ବେଲାଟା ଦିଅନ୍ତୁ।
ତାହେଲେ ଅପା ପ୍ରଥମେ କ'ଣ ଦେବି କହିଲେ?
କଦଳୀ ଭଣ୍ଡା ବଟା, ତାପରେ ଚିଙ୍ଗୁଡ଼ି ବଟା, ତାପରେ କଟା ଅଦା ଟିକେ ଦିଅନ୍ତୁ।
ଆଚ୍ଛା, ଚିଙ୍ଗୁଡ଼ି ବଟା।
କଟା ପିଆଜ ପକେଇଲେ, ତାପରେ କଟା ହେଇଥିବା ରସୁଣ,
କିଛି ଗୋଟେ ବାଟିକି ରଖିଥିଲେ।
ଧନିଆ ପତ୍ର, ସେଟା ଧନିଆ ପତ୍ର ବଟା ହେଇକି ଥୁଆ ହେଇଛି।
ଆଚ୍ଛା,
ତାପରେ କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା,
ବାহ, କଞ୍ଚା ଲଙ୍କା ବର୍ତ୍ତମାନ ପକେଇବା।
ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଟିକେ ଦିଅନ୍ତୁ।
ଆଚ୍ଛା, କର୍ଣ୍ଣଫ୍ଲୋରଟା ଅଛି, କର୍ଣ୍ଣଫ୍ଲୋର ଟିକେ କ୍ରିସ୍ପି କରେଇବ, ତାକୁ ବାନ୍ଧିବାରେ ବି ହେଲ୍ପ କରିବ। Okay, done.
ଆମେ ସବୁ ମସଲା ରେଡ଼ି କରିଦେଲେ। ଏବେ ତାକୁ କ'ଣ କରିବା, ଗୋଳେଇ ଦେବା।
ଆଚ୍ଛା, ମିଶେଇବା ଭଲ ଭାବରେ ନାଇଁ କି? ପୁରା ଚକଟି ଦିଅନ୍ତୁ ବଢ଼ିଆ ଭାବରେ।
ପୁପୁନ, ଏବେ ସବୁ ଚକଟା ହେଇଗଲା।
ଆଜ୍ଞା।
ଏବେ ଚୁଲି ଲଗେଇବା, ତାୱା ବସେଇ ତାକୁ ସେକିବା।
ଆଚ୍ଛା, ତାହେଲେ ଚୁଲି ଲଗେଇଦେବା, ଚାଲନ୍ତୁ।
ପୁପୁନ, ଟିକେ ତେଲଟା ଦେଲ।
ଆଜ୍ଞା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ତାତିଗଲା, ଆମେ ଏବେ ବରା ସେକିବା।
ଗଢ଼ିକି ସେକିବା ଚାଲନ୍ତୁ। ଅପା, ବରା ହେଇଗଲାଣି ନା କ'ଣ?
ହଁ, ଏବେ ହେଇଗଲା।
କାଟିଦେବା ତାହେଲେ।
ପ୍ଲେଟଟା ଦିଅ।
ନିଅନ୍ତୁ।
ପୁପୁନ, ଏବେ ଆମର ବରା ରେଡ଼ି ହେଇଗଲା। ଏବେ କେମିତି ଲାଗୁଛି ମୋତେ କୁହନ୍ତୁ।
ଆଚ୍ଛା, କେମିତି ଲାଗୁଛି କହିବି? ଗରମା ଗରମ କଦଳୀ ଭଣ୍ଡା ଚିଙ୍ଗୁଡ଼ି ବରା। ହା, ଯେଉଁ ବରାର ଟେଷ୍ଟଟା ଭାରି ବଢ଼ିଆ ହେଇଛି। ନର୍ମାଲି ଆପଣ ତ ବିଭିନ୍ନ ପ୍ରକାର ବରା ଖାଇଥିବେ, ସେ ବରାର ଟେଷ୍ଟ ଛାଡ଼ନ୍ତୁ ନା, ଏ ବରା ଆଗେ ଟ୍ରାଏ କରନ୍ତୁ, ଡେଲିସିୟସ୍ ଲାଗିବ, ୟମ୍ମି ଲାଗିବ। ସ୍ପେଶାଲି ଯଦି ଟେଷ୍ଟ କଥା କହିବି, ଯେତେବେଳେ କଦଳୀ ଭଣ୍ଡା ବଟା ସାଙ୍ଗରେ ଚିଙ୍ଗୁଡ଼ିଟି ବଟାଟି ମିଶି ଯାଇଛି, ସେ ଗୋଟେ ବଢ଼ିଆ ଫ୍ଲେଭର କ୍ରିଏଟ୍ କରୁଛି, ଯେଉଁଟା ପାଟିକି ଭାରି ବଢ଼ିଆ ଲାଗୁଛି। ଆଉ ଫାଷ୍ଟ ଅଫ୍ ଅଲ୍ ଅପା କହିବି, ଯେଉଁ ଆପଣ ଚିଙ୍ଗୁଡ଼ିଟି ବାଟିଛନ୍ତି, ଟିକେ ଅଧିକା ପାଲିସ୍ କରି ବାଟି ଦେଇଛନ୍ତି। ଯଦି ଟିକେ ଆପଣ ଚିଙ୍ଗୁଡ଼ି ଛେଚା ଛେଚା ରଖିକି କରିବେ ନା, ବାহ, ତା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଆଉ ୟାର ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ ଆପଣ ଛୋଟ ଛୋଟ କାଟି କଞ୍ଚା ଲଙ୍କା, ଅଦା ରସୁଣ ଆଉ ଯେଉଁ ଧନିଆ ପତ୍ରର ବଟା। ବାহ, ଇଣ୍ଟରେଷ୍ଟିଂ ରେସିପି, ଭାରି ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ୟମ୍ମି ହେଇଛି। ତେବେ ଆଉ ବିଲକୁଲ ବି ଡେରି ନ କରି ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କଦଳୀ ଭଣ୍ଡା ଚିଙ୍ଗୁଡ଼ି ବରା।
କଦଳୀ ଭଣ୍ଡାକୁ ଲୁଣ ହଳଦୀ ପକାଇ ସିଝାଇ ବାଟି ରଖନ୍ତୁ ଓ ଚିଙ୍ଗୁଡ଼ିକୁ ଧୋଇ ବାଟି ରଖନ୍ତୁ। ଏହାପରେ କଦଳୀ ଭଣ୍ଡା ବଟାରେ ଚିଙ୍ଗୁଡ଼ି ବଟା, କଟା ଅଦା, କଟା ପିଆଜ, କଟା ରସୁଣ, ଧନିଆ ପତ୍ର ବଟା, କଟା କଞ୍ଚାଲଙ୍କା, ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଏହି ଚକଟାକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ଭଣ୍ଡା ଚିଙ୍ଗୁଡ଼ି ବରା।
ବର୍ତ୍ତମାନ ସମୟ ଦ ମୋଷ୍ଟ ଆୱେଟିଂ ରେସିପି, ଯେଉଁଟାକି ତିଆରି ହେବ ସଜନା ଫୁଲରେ, ଯାହାକୁ ଆଜି ବନେଇବେ ଲିଜା ଅପା। ତାହେଲେ ଅପା, ଯେଉଁ ସଜନା ଫୁଲର ଗୋଟେ ଆଇଟମ୍ ବନେଇବେ କହିଥିଲେ, ମୁଁ ତ ସଜନା ଛୁଇଁ ଖାଇଛି, ସଜନା ଶାଗ ବି ଖାଇଛି, କିନ୍ତୁ ସଜନା ଫୁଲର କ'ଣ ଆଇଟମ୍ ବନା ହୁଏ?
ଆଜ୍ଞା, ବନା ହୁଏ, ବହୁତ ଟେଷ୍ଟି।
ଭଲ ଲାଗିବ? ବହୁତ ଟେଷ୍ଟି। ଅପା ଆମର କହୁଛନ୍ତି ଯଦି, ଦେଖିବା କେମିତି ହେଉଛି ଟେଷ୍ଟି। ତା ଛଡ଼ା ଅପା ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ସଜନା ଫୁଲ ଆଣିଛନ୍ତି। ଟେଷ୍ଟି ତ ହେବ ଅପା କହୁଛନ୍ତି, ମୁଁ ତ ଜାଣିନି, ଖାଇସାରିଲା ପରେ କହିବି କେମିତି ହେଇଛି। କିନ୍ତୁ ଏବେ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆଉ ଏ ରେସିପିର ନାଁଟା କ'ଣ।
ଏ ରେସିପିର ନାଁ ସଜନା ଫୁଲ ଦହି ଛୁଙ୍କ।
ସଜନା ଫୁଲ ଦହି ଛୁଙ୍କ, ମାନେ ଏଥିରେ ଦହି ପଡ଼ିବ?
ଆଜ୍ଞା।
ଆରେ ବାহ, ମାନେ ସଜନା ଫୁଲରେ ଦହିର କମ୍ବିନେସନ୍ ନିଶ୍ଚିତ ଭାବେ ଟ୍ରାଏ କରିବା। ତାହେଲେ ଅପା, ମୁଁ ତ ଦେଖୁଛି ଆପଣ ୟା ପାଇଁ ସଜନା ଫୁଲ କଢ଼ ରଖିଛନ୍ତି, ତା ସହିତ ଏଇଠି ଦହି ବି ଅଛି, ଏଇଠି ରଖିଛନ୍ତି ଲୁଣ, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି, ଏଇଠି ଫୁଟଣ ରଖିଛନ୍ତି ନାଇଁ କି, ପଞ୍ଚ ଫୁଟଣ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ଭୃସଙ୍ଗ ପତ୍ର ବୋଧେ।
ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ଭାଜିକି ମୁଁ ଗୁଣ୍ଡ କରିକି ରଖିଛି।
ଏଇଟା କ'ଣ କହିଲେ? ତା ସହିତ ହଳଦୀ ଗୁଣ୍ଡ ଅଛି ଆଉ ଶୁଖିଲା ଲଙ୍କା ବି ରଖିଛନ୍ତି। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଫାଷ୍ଟ ପୁପୁନ ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁପୁନ ଟିକେ ତେଲ ଦେବେ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ଫୁଲ ଭାଜିବା।
ଆଜ୍ଞା। ଦେଖନ୍ତୁ ସଜନା ଫୁଲ, ସେଟା ଏବେ ଫ୍ରାଏ ହେବ, ମାନେ ଭଜା ହେବ।
ପୁପୁନ, ତେଲ ଗରମ ହେଇଗଲାଣି, ମୋତେ ଶୁଖିଲା ଲଙ୍କାଟା ଦିଅନ୍ତୁ।
ଆଜ୍ଞା। ଆଚ୍ଛା, ଟିକେ ଛୁଙ୍କ କରିବା। ନିଅନ୍ତୁ, ଏବେ ଶୁଖିଲା ଲଙ୍କା ପକାନ୍ତୁ। ତାପରେ କ'ଣ ପକେଇବା?
ପଞ୍ଚ ଫୁଟଣଟା ଦିଅନ୍ତୁ।
ଓକେ।
ଭୃସଙ୍ଗ ପତ୍ରଟା ଦିଅନ୍ତୁ।
ନିଅନ୍ତୁ ଏବେ ଭୃସଙ୍ଗ ପତ୍ର।
ପାଣିଟା ବେଲାରୁ ଦିଅନ୍ତୁ।
ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା।
ପୁପୁନ, ଦହିଟା ଦିଅନ୍ତୁ, ଦହିଟା ପକେଇବା।
ପକେଇବା ସେ ଛୁଙ୍କରେ।
ହଁ।
ବର୍ତ୍ତମାନ ଦେଖନ୍ତୁ କେତେ ୟୁନିକ୍ ପ୍ରୋସେସ୍, ଯେଉଁ ବସା ଦହିଟି ରଖା ହେଇଥିଲା ସେଇଟା ବର୍ତ୍ତମାନ ପକେଇବା।
ପୁପୁନ, ସଜନା ଫୁଲଟା ଦିଅନ୍ତୁ। ଏବେ
ଯେଉଁ ସଜନା ଫୁଲଟା ଭଜା ହେଇକି ରଖା ହେଇଥିଲା ସେଇଟା ଆମେ ବର୍ତ୍ତମାନ ସେଥିରେ ପକେଇବା। ନିଅନ୍ତୁ ଅପା।
ହଳଦୀ ଗୁଣ୍ଡଟା ଟିକେ ଦିଅନ୍ତୁ।
ତାପରେ ଅପା କ'ଣ ପକେଇବା?
ଲୁଣଟା ଦିଅନ୍ତୁ।
ଆଚ୍ଛା ଅପା, ଇଏ ଆଉ କେତେ ସମୟ ଲାଗିବ?
ଏବେ ତ ହେଇଗଲା, ଚୁଲିରୁ କାଢ଼ିକି ବାହାରି
ହେଇଗଲା, ଏବେ କାଢ଼ିଦେବା। ତାହେଲେ କାଢ଼ନ୍ତୁ ଫଟାଫଟ। ବାহ, ଏତେ ଜଲ୍ଦି ହେଇଗଲା ଦେଖିଲେ।
ଜିରା ଗୁଣ୍ଡଟା ଦିଅନ୍ତୁ।
ଆଚ୍ଛା, ଏଥିରେ ଲାଷ୍ଟକୁ ଆମର ଯେଉଁ ଫାଇନାଲ ଟଚ୍, ଜିରା ଲଙ୍କା ଗୁଣ୍ଡ ପକେଇଦେବା।
ପୁପୁନ, ସଜନା ଫୁଲ ଦହି ଛୁଙ୍କ ଏବେ ରେଡ଼ି ହେଇଗଲା।
ଆহ, ପୁରା ରେଡ଼ି।
ପୁପୁନ, ସଜନା ଫୁଲ ଦହି ଛୁଙ୍କ ଖାଇକି ଦେଖ କେମିତି ହେଇଛି।
ବାহ, ନିଶ୍ଚିତ ଭାବେ ଖାଇବା। ଏତେ ବଢ଼ିଆ ଜିନିଷଟା, ମୋର ତ ଭାଇ ପାଟିରୁ ଲାଳ ଗଡ଼ିଲାଣି, ଆଉ ଅପା ଅପେକ୍ଷା କରିପାରିବିନି, ମୁଁ ଟେଷ୍ଟ କରୁଛି। ଆହ, ମାନେ ଆପଣମାନେ ବିଲିଭ୍ କରିବେନି, ଆଉ ଯେଉଁ ଟ୍ୟାଙ୍ଗିନେସଟା ପାଟିକି ଆସୁଛି ନା, ଭାରି ସୁଆଦିଆ ଲାଗୁଛି। ସ୍ପେଶାଲ ଏଥିରେ ଯେଉଁ ଆପଣ ସଜନା ଫୁଲଟି ପକେଇଛନ୍ତି, ଭଜା ହେଇକି ପଡ଼ିଥିଲା, ସେ ଯେଉଁ ଫ୍ରାଏ ହେଇକି ପଡ଼ିଲା ପରେ ଯେଉଁ ସଫ୍ଟନେସଟା ସେଥିରେ ଅଛି, ତାର ଟେଷ୍ଟକୁ ଏନହାନ୍ସ କରିଛି। ଯେଉଁ ଆପଣ ଛୁଙ୍କଟି ଦେଇଛନ୍ତି, ଭୃସଙ୍ଗ ପତ୍ର ପଡ଼ିଛି, ତା ଦେହରେ ଯେଉଁ ପଞ୍ଚ ଫୁଟଣ ପଡ଼ିଛି, ଶୁଖିଲା ଲଙ୍କା, ତାର ଗୋଟେ ଡିଫରେଣ୍ଟ ଫ୍ଲେଭର ଆସିଛି, ଯେଉଁଟା ପାଟିକି ସୁଆଦିଆ ଲାଗୁଛି। ନର୍ମାଲି ଏମିତି ତ ସଜନା ଗଛ ସମସ୍ତଙ୍କ ବାଡ଼ିରେ ଥାଏ ଗାଁ ଗହଳିରେ, ଟାଉନରେ ସିନା ଆମେ ବଜାରରୁ କିଣୁଛେ, କିନ୍ତୁ ଗାଁ ଗହଳିରେ ସଜନା ଶାଗ ବାଡ଼ିରେ ଥାଏ, ଯେଉଁଟାକି ଅପା ଆମର ତାଙ୍କ ବାଡ଼ିରୁ ତୋଳିକି ଏ ସ୍ପେଶାଲ ଆଇଟମଟି ବନେଇଛନ୍ତି। ବାহ, ଭାରି ବଢ଼ିଆ ହେଇଛି ଆଜ୍ଞା। ୟାକୁ ଆପଣ ଯଦି ଭାତ ସାଙ୍ଗରେ ଖାଇବେ ନା, ବାহ, ପୁରା ଜମିଯିବ। ତାହେଲେ ଆପଣ ବିଲକୁଲ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ। କେବେ ଏକା ଖାଇବେନି, ସମସ୍ତଙ୍କ ସାଙ୍ଗରେ ଖାଇବେ ସଜନା ଫୁଲ ଦହି ଛୁଙ୍କ। ବାহ।
ପ୍ରଥମେ ସଜନା ଫୁଲକୁ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା ଓ ପଞ୍ଚ ଫୁଟଣ ଦେଇ ଫୁଟାନ୍ତୁ। ଏହାପରେ ଫୁଟଣରେ ଦହି ଓ ପାଣି ପକାଇ ଗୋଳାନ୍ତୁ। ଦହି ପାଣି ଫୁଟିବା ପରେ ସେଥିରେ ସଜନା ଫୁଲ ଭଜା ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ଚୁଲିରୁ ଓହ୍ଲାଇ ଜିରା ଲଙ୍କାଗୁଣ୍ଡ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ସଜନା ଫୁଲ ଦହି ଛୁଙ୍କ।
ତେବେ ଦର୍ଶକ ବନ୍ଧୁ, ଆଜି ଏପିସୋଡ଼ର ସବୁ ରେସିପି ଗୁଡ଼ିକ ଥିଲା ୟୁନିକ୍ ଆଣ୍ଡ ଟେଷ୍ଟି। ଯଦି ଆପଣମାନେ ବି ଏମିତି କିଛି ଟେଷ୍ଟି ଟେଷ୍ଟି ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, taste of Odisha.